ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ପିଲାମାନେ, ଆଜି ଆମେ ଓଡ଼ିଆ ମାତ୍ରାର ଲଫଲା ମାତ୍ରା ବିଷୟରେ ପଢ଼ିବା, ଲେଖିବା ଓ ବୁଝିବା। ତା ସହିତ ଛୋଟ ଛୋଟ ଶବ୍ଦ ଓ ବାକ୍ୟ ମଧ୍ୟ ଲେଖିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା, ବୁଝିବା ଓ ଲେଖିବା। ପିଲାମାନେ, ଲଫଲା ମାତ୍ରାକୁ ଲେଖିଲା ବେଳେ କ ଯୁଗ ଲ ସମାନ କଲ କ୍ଲ ଲେଖାଯାଏ, ଖ ଯୁଗ ଲ ସମାନ ଖଲ ଖ୍ଲ ଲେଖାଯାଏ। ତେଣୁ ଆସ ଏହାକୁ ଧ୍ୟାନ ସହକାରେ ପଢ଼ିବା ଓ ବୁଝିବା। ପିଲାମାନେ, ଲେଖି ଲେଖିକି ପଢ଼ିଲେ ଅକ୍ଷର ସୁନ୍ଦର ହୁଏ ଓ ପାଠ ମନେ ରହେ। ତେଣୁ ଆସ ଏହାକୁ ସୁନ୍ଦର ଭାବରେ ଲେଖିବା, ପଢ଼ିବା ଓ ବୁଝିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା। କ ଯୁଗ ଲ ସମାନ କଲ କ୍ଲ, ଖ ଯୁଗ ଲ ସମାନ ଖଲ ଖ୍ଲ, ଗଲ ଗ୍ଲ,
ଗଲ ଗଲ,
ଘଲ ଘ୍ଲ,
ଘଲ ଘଲ,
ଚଲ ଚଲ,
ଚଲ ଚଲ,
ଛଲ ଛଲ,
ଛଲ ଛଲ,
ଜଲ ଜଲ,
ଜଲ ଜଲ,
ଝଲ ଝଲ,
ଝଲ ଝଲ,
ଟଲ ଟଲ,
ଟଲ ଟଲ,
ଠଲ ଠଲ,
ଠଲ ଠଲ,
ଡଲ ଡଲ,
ଡଲ ଡଲ,
ଢଲ ଢଲ,
ଢଲ ଢଲ,
ଅଣଲ ଅଣ,
ଅଣଲ ଅଣ,
ତଲ ତଲ,
ତଲ ତଲ,
ଥଲ ଥଲ,
ଥଲ ଥଲ,
ଦଲ ଦଲ,
ଦଲ ଦଲ,
ଧଲ ଧଲ,
ଧଲ ଧଲ,
ନଲ ନଲ,
ନଲ ନଲ, ପଲ ପ୍ଲ,
ପଲ ପ୍ଲ, ଫଲ ଫ୍ଲ,
ଫଲ ଫ୍ଲ,
ବଲ ବଲ,
ବଲ ବଲ,
ଭଲ ଭଲ,
ଭଲ ଭଲ,
ମଲ୍ଲ ମଲ,
ମଲ୍ଲ ମଲ୍ଲ,
ଜଲ ଜଲ,
ଜଲ ଜଲ,
ରଲ ରଲ,
ରଲ ରଲ,
ଲଲ ଲଲ,
ଲଲ ଲଲ,
ଲଲ ଲଲ,
ଲଲ ଲଲ,
ତାଲବେଶ ସଲ ସ୍ଲ,
ତାଲବେଶ ସଲ ସ୍ଲ,
ମୂର୍ଦ୍ଧନ୍ୟ ସ ସଲ ସ୍ଲ,
ମୂର୍ଦ୍ଧନ୍ୟ ସ ସଲ ସ୍ଲ,
ଦନ୍ତ ସ ସଲ ସ୍ଲ,
ଦନ୍ତ ସ ସଲ ସ୍ଲ, ହଲ ହଲ, ଖେଲ ଖେଲ।
ହଲ ହଲ, ଖେଲ ଖିଲ, ବର୍ତ୍ତମାନ ଆମେ ଲଫଲା ମାତ୍ରାର ସମସ୍ତ ଅକ୍ଷର ଓ ମାତ୍ରା ଶିଖିଲୁ, ପଢ଼ିଲୁ ଓ ବୁଝିଲୁ। ଏବେ ଆମେ ଏ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା ଓ ବୁଝିବା ଏବଂ ଅଭ୍ୟାସ କରିବା। ଶୁକ୍ଳ,
ଶୁକ୍ଳ,
ଅମ୍ଳ,
ଅମ୍ଳ,
କ୍ଲୀବ,
କ୍ଲୀବ,
ମ୍ଳାନ,
ମ୍ଳାନ,
ଗ୍ଲାନି, ଶ୍ଲାଘ୍ୟ, ଶ୍ଲୋକ,
ଗ୍ଲାନି, ଶ୍ଲାଘ୍ୟ, ଶ୍ଲୋକ,
କ୍ଲେଶ,
କ୍ଲେଶ,
ଶ୍ଲେଷ,
ଶ୍ଲେଷ,
ଗେହ୍ଲା,
ଗେହ୍ଲା,
ମଲ୍ଲ, globe,
ମଲ୍ଲ, globe,
plate,
plate,
Pluto, ଗୁଳ୍ମ,
Pluto, ଗୁଳ୍ମ,
ଆହ୍ଲା, ଅଶ୍ଳୀଳ,
ଆହ୍ଲା, ଅଶ୍ଳୀଳ,
ପ୍ଲାବନ,
ପ୍ଲାବନ,
ଆପ୍ଲୁତ,
ଆପ୍ଲୁତ,
ଭଲ୍ଲୁକ,
ଭଲ୍ଲୁକ,
ଉଲ୍ଲାସ,
ଉଲ୍ଲାସ,
ପଲ୍ଲବ,
ପଲ୍ଲବ,
ବଲ୍ଲଭ,
ବଲ୍ଲଭ,
ଜହ୍ଲାଦ,
ଜହ୍ଲାଦ,
ପ୍ରହ୍ଲାଦ,
ପ୍ରହ୍ଲାଦ,
ଆହ୍ଲାଦ,
ଆହ୍ଲାଦ,
ଅମ୍ଳାନ,
ଅମ୍ଳାନ,
ଅପ୍ଲାନ,
ଅପ୍ଲାନ।
ପୂର୍ବରୁ ଆମେ ଲଫଲା ମାତ୍ରାର ସବୁ ଅକ୍ଷର ଶିଖିଲୁ ଓ ଶବ୍ଦ ଶିଖିଲୁ। ଏବେ ଆମେ ଏ ଶିଖିଥିବା ମାତ୍ରା ଓ ଅକ୍ଷରକୁ ବ୍ୟବହାର କରି ଆମେ ଏବେ ଏ ଲଫଲା ମାତ୍ରାର ଛୋଟ ଛୋଟ ବାକ୍ୟ ଗୁଡ଼ିକୁ ପଢ଼ିବା, ଲେଖିବା ଓ ବୁଝିବା। ତେଣୁ ଆସ ପିଲେ, ଏ ବାକ୍ୟ ଗୁଡ଼ିକୁ ଧ୍ୟାନ ସହକାରେ ପଢ଼ିବା। ଭଲ୍ଲୁକ ପାଖକୁ ନଯାଅ ବାବୁ, ଚାଟି ଖାଇଦେବ ମାଉଁସ ସବୁ। କାହାରିକୁ କ୍ଲେଶ ନଦିଅ କେବେ, ସଂସାରେ ପ୍ରଶଂସା ଲଭିବ ତେବେ।
ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତାହା ସହିତ। ଆଚ୍ଛା ପିଲାମାନେ, ଆମେ ଆଜି ଏ ଲଫଲା ମାତ୍ରାର ସବୁ ଅକ୍ଷର ଓ ଶବ୍ଦ ଓ ବାକ୍ୟ ଲେଖିଲୁ, ପଢ଼ିଲୁ ଓ ବୁଝିଲୁ। ଏହାକୁ ଆମେ ସବୁଦିନ ଅଭ୍ୟାସ କରିବା ଓ ଧ୍ୟାନ ସହକାରେ ପଢ଼ିବା। Thank you.
Subscribe my YouTube channel.